ଗୋତରା ପଞ୍ଚାୟତର ସରପଞ୍ଚ ରତ୍ନାକର ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ଦେହାନ୍ତ ହେବା ପରେ ତାଙ୍କ ମର ଶରୀରକୁ ଗୋତରା ବାସଭବନକୁ ଆଜି ସକାଳୁ ଏକ ଶୋକାକୁଳ ପରିବେଶ ମଧ୍ୟରେ ଅଣାଯାଇ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରାଯାଇଥିଲା। ଏଥିରେ ମାହାଙ୍ଗାର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ସ୍ୱର୍ଗତ ସାହୁଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଗଭୀର ସମବେଦନା ଜଣାଇ ତାଙ୍କ କୋକେଇକୁ କାନ୍ଧ ଦେଇ ଶ୍ମଶାନକୁ ଯାଇ ଶେଷକୃତ୍ୟ କରିଥିଲେ। ଜଣେ ବିଜେଡି ବରିଷ୍ଠ ନେତା ଭାବରେ ଶେଷ ସମୟରେ ସ୍ୱର୍ଗତ ସାହୁଙ୍କ ମର ଶରୀରକୁ କାନ୍ଧ ଦେଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅପରପକ୍ଷରେ ଜଣେ ବିଜେଡି ନେତା ହିସାବରେ ଶ୍ରୀ ଜେନା ପୂର୍ବରୁ ଦଳୀୟ ସରପଞ୍ଚ ଓ କର୍ମୀଙ୍କ ଦେହାନ୍ତ ଖବର ପାଇଲେ ତୁରନ୍ତ ମାହାଙ୍ଗାରେ ପହଞ୍ଚି ତାଙ୍କ ବାସଭବନକୁ ଯାଇ ଜଣେ ଭାଇ ଭଳି ବିପଦରେ ଠିଆ ହୋଇ ସହଯୋଗ କରିବା ଘଟଣା ବହୁବାର ଦେଖିବାକୁ ମିଳିଛି। ଶ୍ରୀ ଜେନାଙ୍କ ସହ ବ୍ଲକ ଉପାଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଶରତ ନାୟକ ସମେତ ବହୁ ସରପଞ୍ଚ, ନୋମିନି, ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।